ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବ୍ରହ୍ମପୁର ସହର ନିକଟସ୍ଥ ଗୌଞ୍ଜୁଠାରେ ପିଠା କାର୍ଯ୍ୟକ୍ରମ ସରପଞ୍ଚ ବାସନ୍ତୀ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ଶିଶୁ ପ୍ରକଳ୍ପ ବିକାଶର ପ୍ରକଳ୍ପ ଅଧିକାରିଣୀ ଜ୍ୟୋତ୍ସ୍ନା ପାଢ଼ୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିବିବି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାନନ୍ଦ ପାଢ଼ୀ, ଅନ୍ୟତମ ଅତିଥି ଭାବେ ସମିତି ସଭ୍ୟ ସବିତା ରଣା, ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପାଢ଼ୀ, ବିଦ୍ୟୁତ ବିଭାଗର ଅଧିକାରୀ ବିଶ୍ୱଜିତ ପଟ୍ଟନାୟକ, ପିଇଓ ନିରଞ୍ଜନ ଖଡ଼ଙ୍ଗା ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ସଞ୍ଚାଳନ ଶାନ୍ତନୁ କୁମାର ରଣାଙ୍କ ଦ୍ୱାରା ହୋଇଥିଲା। ସ୍ୱାସ୍ଥ୍ୟକର୍ମୀ କବିରାଜ ଗୌଡ଼ ସୁନେତ୍ର ଯୋଜନାରେ ଚଷମା ବାଣ୍ଟିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ଏଲ୍ଇଡି ବଲ୍ବ ବଣ୍ଟା ଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଗ୍ରାମବାସୀ ମିଶି ଗ୍ରାମ ସଫେଇ କରିଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ପରିଚାଳନାରେ ସହଯୋଗ କରିଥିବା ବେଳେ ପ୍ରଫୁଲ୍ଲ ମହାରଣା, ଅରୁଣ କୁମାର ପାଢ଼ୀ, ଅକ୍ଷୟ ପାଢ଼ୀ, ପିଙ୍କୁ ପାଣିଗ୍ରାହୀ, ବୁଲୁ ସେଠୀ, ପ୍ରକାଶ ରଣା, ନିକମ ଦାସ, ନୀର ବେହେରା ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।